ଦୂରରେ ନୂଆପଡ଼ା ହେଲେ ମଧ୍ୟ ନୂଆପଡ଼ାର ବିକାଶକୁ ଯେଭଳି ଭାବରେ ଗୁରୁତ୍ୱ ଦିଆଯିବ ଏବଂ ଏଥିପାଇଁ ଯେତେ ଥର ଆବଶ୍ୟକ ପଡ଼ିବ ଏ ନୂଆପଡ଼ା ଜିଲ୍ଲାକୁ ଆସିବା ପାଇଁ ମୁଁ କେବେ ବି ପଛଘୁଞ୍ଚା ଦେବି ନାହିଁ। ଏ ଅଞ୍ଚଳକୁ ଫୋକସ୍ କରିବା, ଆପଣମାନଙ୍କର ସୁଖ ଦୁଃଖରେ ସାଥୀ ହେବା, କଥାରେ ନୁହଁ କାମରେ କରିକି ଦେଖେଇବାର ଯେଉଁ ବିଶ୍ୱାସ ଆମ ସରକାର ରଖିଛନ୍ତି, ଆଉ ସେଥିପାଇଁ ଆଜି ଆମେ ଏ ଜିଲ୍ଲାକୁ ଓଡ଼ିଶାରେ 1 ନମ୍ବର ଜିଲ୍ଲାରେ ପରିଣତ କରିବା ପାଇଁ ମାତ୍ର 4 ମାସ ଭିତରେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମ ନେଇ ଯେତେବେଳେ ମୋହନ ମାଝୀ କହନ୍ତି ଆମ ସରକାର ଲୋକଙ୍କ ସରକାର, ସେତେବେଳେ ଗାଁ ଗାଁରେ ଲୋକ ହସୁଛନ୍ତି, ଦୁଃଖରେ ନୁହଁ, ବିଦ୍ରୋହରେ। 5 ଦିନରେ କ'ଣ ବଦଳିଲା? କେବଳ ବୋର୍ଡ ଓ ରଙ୍ଗ। ସ୍କୁଲର କାନ୍ଥ, ଗଡ଼ି ହସ୍ପିଟାଲ ପର୍ଯ୍ୟନ୍ତ ସବୁଠି ସଫଳତାର ନାଟକ ଚାଲିଛି। ଚାଷୀଙ୍କୁ ମିଳିଲା କେବଳ ଆଶ୍ୱାସନ। ଏମଏସପିର ନାମେ ଜମି ନିଆଯାଉଛି। ଯୁବମାନେ କାମ ପାଉନାହାନ୍ତି। କାମ ନାଁରେ ମିଛ ପ୍ରତିଶ୍ରୁତି, କିନ୍ତୁ ନିଯୁକ୍ତି ଗଣନାରେ ସରକାର ନିଜେ ଆପଣେ ହିରୋ। ଲକ୍ଷପତି ଦିଦି ବୋଲି ଯେଉଁ ମହିଳାଙ୍କୁ ମଞ୍ଚରେ ଅଣାଯାଉଛି, ସେମାନେ ଘରକୁ ଫେରିଲେ ପରେ ଋଣ ଓ ଆଶା ଛଡ଼ା କିଛି ନାହିଁ। ଭାଇ, ଆମ ସରକାର କହୁଛି ଓଡ଼ିଶା ହେବ ସେମି କଣ୍ଡକ୍ଟର ହବ୍, କିନ୍ତୁ ଗାଁରେ ଏପର୍ଯ୍ୟନ୍ତ ପାଣି, ବିଜୁଳି, ରାସ୍ତା ସେଇ ପୁରୁଣା ଦୃଶ୍ୟ। ସେହିପରି ଶିକ୍ଷାର ନାମେ ଯେତେବେଳେ ସେମାନେ ଗୋଦାବରୀ ମିଶ୍ର ବିଦ୍ୟାଳୟ ଘୋଷଣା କରୁଛନ୍ତି, ସେତେବେଳେ ଗ୍ରାମର ଶିଶୁ ଅନ୍ଧାର ପଡୁଛି। ଶିକ୍ଷକ ନାହିଁ, ବେଞ୍ଚ ବି ନାହିଁ। 5 ଦିନର ଏହି ଯାତ୍ରା ଜନତାର ବିଶ୍ୱାସ ନୁହେଁ, ଏହା ହେଉଛି ଜନତାକୁ ବିଶ୍ୱାସ କରାଇବାର ନାଟକ। ସତ୍ୟ ହେଲା, ଆଜି ଓଡ଼ିଶା ଅଧିକ ଦୁଃଖୀ,